ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର, 1 ଲକ୍ଷ ତଳକୁ ଖସିବ ସୁନା ଦର। ଏହି ତାରିଖରେ ସୁନା ଦର 1 ଲକ୍ଷ ଟଙ୍କାରୁ ତଳକୁ ହ୍ରାସ ପାଇବ। ଆଉ ଯାହା ଏବେ ଲକ୍ଷ ଲକ୍ଷ, କୋଟି କୋଟି ସୁନା ପ୍ରେମୀଙ୍କୁ ଖୁସି କରିଦେଇଛି। ତେଣୁ ଦର୍ଶକ ବନ୍ଧୁ, ସୁନା ପ୍ରେମୀମାନେ ଏବେ ଅପେକ୍ଷା କରିଛନ୍ତି ଜାଣିବା ପାଇଁ ଯେ କେଉଁ ଦିନ ସୁନା ଦର 1 ଲକ୍ଷ ଟଙ୍କା ତଳକୁ ହ୍ରାସ ପାଇବ। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏବେ ସୁନା ଦୋକାନରେ ସୁନା ପ୍ରେମୀମାନେ ଠେଲାପେଲା କରୁଛନ୍ତି। ସୁନା ଦୋକାନରେ ସୁନା ଗ୍ରାହକଙ୍କ ଭିଡ଼ ଜମୁଛି, କାରଣ ସୁନା ଦର ଲଗାତାର ଭାବରେ ହ୍ରାସ ପାଉଥିବାରୁ ସୁନା ପ୍ରେମୀମାନେ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ସୁନା କିଣିବା ପାଇଁ ସୁନା ଦୋକାନରେ ପ୍ରବଳରୁ ପ୍ରବଳ ଭିଡ଼ ଜମାଉଛନ୍ତି। କାରଣ କିଛି ଦିନ ହେଲାଣି ଲଗାତାର ଭାବରେ ବୃଦ୍ଧି ପାଉଥିବା ସୁନା ଦର ଲଗାତାର ଭାବରେ ପୁଣି ଥରେ ହ୍ରାସ ପାଇବାକୁ ଲାଗିଛି। ଯେଉଁମାନେ ଝିଅ ବିବାହ କିମ୍ବା ସୁନା ପ୍ରେମୀମାନେ, ଯେଉଁମାନଙ୍କର ସୁନା ପ୍ରତି ସଉକ ଅଛି, ସେମାନେ ଏହି ସୁଯୋଗର ଲାଭ ଉଠାଉଛନ୍ତି। ସୁନା ପ୍ରେମୀମାନେ ଅପେକ୍ଷା କରିଥିଲେ କେବେ ସୁନା ଦର ହ୍ରାସ ପାଇବ ଆଉ ସେମାନେ ସୁନା କିଣିବେ। ତେଣୁ ଏହି ସୁଯୋଗରେ ସୁନା କିଣି ନେବାକୁ ସୁନା ପ୍ରେମୀମାନେ ଏବେ ଦୋକାନ ଯାଉଛନ୍ତି। ଆଉ ସୁନା ଦୋକାନରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ସୁନା ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ଦର 1 ଲକ୍ଷ ଟଙ୍କାରୁ ମଧ୍ୟ ଆହୁରି ହ୍ରାସ ପାଇପାରେ। ତେଣୁ ଏବେ ସୁନା ପ୍ରେମୀ ଜାଣିବାକୁ ଚାହାନ୍ତି ଯେ କେବେ ସୁନା ଦର 1 ଲକ୍ଷ ଟଙ୍କାରୁ ତଳକୁ ହ୍ରାସ ପାଇବ। ତେଣୁ ଡେରି ନକରି ଆସନ୍ତୁ ଜାଣିବା ସୁନା ବିଶେଷଜ୍ଞମାନେ ଏହାକୁ ନେଇ କେଉଁ ଭବିଷ୍ୟବାଣୀ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଲାଗି ରହିଛି ଆଉ ଏହାରି ଭିତରେ ସୁନା ଦର ଲଗାତାର କିଛି ଦିନ ହେବ ହ୍ରାସ ପାଉଛି। ଆଉ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ବଜାରରେ ଅସ୍ଥିରତା ରହିଥାଏ, ତେବେ ଆହୁରି ଟିକିଏ ହ୍ରାସ ହୋଇପାରେ ସୁନା ଦର। ତଥାପି ହଠାତ୍ ଏକ ବଡ଼ ପତନର ସମ୍ଭାବନା କିନ୍ତୁ ଖୁବ୍ କମ୍। ବାସ୍ତବରେ ସୁନା ଏକ ନିରାପଦ ନିବେଶ। ଆର୍ଥିକ ଅନିଶ୍ଚିତତା, ଯୁଦ୍ଧ ପରିସ୍ଥିତି କିମ୍ବା ମୁଦ୍ରାସ୍ଫୀତି ବୃଦ୍ଧି ପାଇଲେ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଏ। ତେଣୁ ଦୀର୍ଘକାଳୀନ ଭାବରେ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ଅଧିକ। ଯଦିଓ ସୁନାର ମୂଲ୍ୟ ବର୍ତ୍ତମାନ ହ୍ରାସ ପାଉଛି, ତଥାପି ଏହାକୁ 1 ଲକ୍ଷ ଟଙ୍କା ତଳକୁ ଖସିବା ପୁରା ସମ୍ଭବ ନ ହୋଇପାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ବଜାରରେ କ୍ଷଣସ୍ଥାୟୀ ଉତ୍ଥାନ ପତନ ସତ୍ତ୍ୱେ ସୁନା ଦୀର୍ଘକାଳୀନ ଭାବରେ ଏହାର ଗୁରୁତ୍ୱ ବଜାୟ ରଖିବ। ତେଣୁ ପରିସ୍ଥିତିକୁ ବୁଝିବା ପରେ ନିବେଶ କରିବା ବୁଦ୍ଧିମାନର କାର୍ଯ୍ୟ। ତେଣୁ ଦର୍ଶକ ବନ୍ଧୁ, ସୁନା ଦର 1 ଲକ୍ଷ ଟଙ୍କାକୁ କେବେ ହ୍ରାସ ପାଇବ, ତାହା ତ ବିଶେଷଜ୍ଞମାନେ କହିନାହାନ୍ତି, କିନ୍ତୁ ଅନୁମାନ କରୁଛନ୍ତି ଯେ ଯୁଦ୍ଧ ପରିସ୍ଥିତି ଭିତରେ ସୁନା ଦର ହୁଏତ 1 ଲକ୍ଷ ଟଙ୍କା ପାଖାପାଖି ଆସିପାରେ।